ଜୟ ଜଗନ୍ନାଥ। କିଛି ଲୋକ କୁହନ୍ତି, ଡୋରି ଲାଗିଲେ ମୁଁ ମହାପ୍ରଭୁଙ୍କର ପାଖକୁ ଯିବି। ତାର ଉପରେ ସୁନ୍ଦର କାହାଣୀଟି ଆପଣମାନେ ଶୁଣନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ ଡୋରି କିପରି ଭାବରେ ଲାଗିବ। ଗୋଟିଏ ଲୋକଟିଏ ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଆକାଂକ୍ଷା ରଖିଲା, ମହାପ୍ରଭୁ ମୋର ଆଜି ଏତିକି ଟଙ୍କାର ଆପଣ ଲଟେରୀ ଲଗେଇ ଦିଅନ୍ତୁ। ଏଭଳି ଭାବରେ ଭାବି ଚାଲିଲା ସବୁବେଳେ। ଏଭଳି ଭାବରେ କିଛି ଦିନ ମହାପ୍ରଭୁ ଏଭଳି ଭାବେ ବୟସ ମଧ୍ୟ ବଢ଼ି ଚାଲିଲା, ମଧ୍ୟ ବୟସ୍କ ଆସିଗଲା, ମହାପ୍ରଭୁ ମୋତେ ଏତିକି ଟଙ୍କାର ମୋତେ ଲଟେରୀ ଲଗେଇ ଦିଅନ୍ତୁ। ପ୍ରାପ୍ତ ବୟସ ଯାଇକି ସ୍ୱତନ୍ତ୍ର ଭାବରେ ତାର ଯେତେବେଳେ ବୃଦ୍ଧ ବୟସ ଆସିଗଲା, ସେତେବେଳେ ମଧ୍ୟ କହୁଥାଏ, ମହାପ୍ରଭୁ ଆପଣ ମୋତେ ଏତିକି ଟଙ୍କାର ଲଟେରୀ ଲଗାନ୍ତୁ। ଶେଷ ସମୟ ଆସିଗଲା, ମହାପ୍ରଭୁଙ୍କ ଉପରେ ରାଗିକି କହୁଛନ୍ତି, ମହାପ୍ରଭୁ ମୋତେ ଏତିକି ଟଙ୍କାରେ ଆପଣ ଲଟେରୀ ଲଗେଇ ପାରିଲେନି, ଲକ୍ଷାଧିକ ଟଙ୍କା କେତେ କାହାକୁ ଦେଉଛନ୍ତି, ଲଟେରୀ ଲଗେଇ ପାରିଲେନି। ମହାପ୍ରଭୁ ତାଙ୍କୁ ଉତ୍ତର ଦେଲେ, ଆପଣ ଲଟେରୀ ଏପର୍ଯ୍ୟନ୍ତ କିଣିଛନ୍ତି ତ? ଲଟେରୀ କାଗଜକୁ କିଣିଥିଲେ ସିନା ତୁମେ ଆପଣ ଲଟେରୀ ଲାଗିଥାନ୍ତା, ଆପଣ ତ ଏପର୍ଯ୍ୟନ୍ତ କିଣିନାହାନ୍ତି ଲଟେରୀ କାଗଜ। ସେତେବେଳେ ସେ ଭାବିଲା, ହଁ ତ, ମୁଁ ତ ବାରମ୍ବାର ଭାବିଛି ମୋତେ ଲଟେରୀ ଲଗେଇ ଦିଅନ୍ତୁ ବୁଦ୍ଧି, ଲଟେରୀ ଲଗେଇ ଦିଅନ୍ତୁ ବୋଲି, କିନ୍ତୁ କେତେବେଳେ ତ ମୁଁ ଗୋଟିଏ 5 ଟଙ୍କାରେ ମଧ୍ୟ ଲଟେରୀ କିଣିନି, କିମ୍ବା 10 ଟଙ୍କାରେ ଲଟେରୀ କିଣିନି, କି 1000 ଟଙ୍କା ଲଟେରୀ କିଣିନି, ମୁଁ କୋଟିଏ ଟଙ୍କାର ପାଇବା ପାଇଁ ଆଶା ରଖୁଥାଏ। ସେଥିପାଇଁ ଆପଣ ଆଗେ ବାହାରନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ପାଖକୁ ଆପଣ ବାହାରନ୍ତୁ, ସଦାସର୍ବଦା ବାହାରନ୍ତୁ। ଯଦି ମହାପ୍ରଭୁ ଅଟକେଇ ଦେବେ ନା, ତାହେଲେ ମହାପ୍ରଭୁଙ୍କର ପାଖରେ ଆପଣ ଗୁହାରି କରିବେ।